ବର୍ଷା ପ୍ରିୟଦର୍ଶିନୀଙ୍କ ସହ ବିବାଦ ମଧ୍ୟରେ ଟ୍ୱିଟରରେ ଗଣେଶ ପୂଜାର ଭିଡିଓ ଛାଡ଼ିଲେ ଅନୁଭବ। ବର୍ଷାଙ୍କ ନାଁ ନ ନେଇ ଲେଖିଲେ, ଭିଡିଓରେ କେହି ଘରୋଇ ହିଂସାର ଶିକାର ହେଲା ପରି ମନେ ହେଉଛି କି? ତେବେ ଏହି ଭିଡିଓଟି ବର୍ତ୍ତମାନ ଅନୁଭବ ମହାନ୍ତି ତାଙ୍କ ସୋସିଆଲ ମିଡିଆ ସାଇଟ୍ରେ ପୋଷ୍ଟ କରିଛନ୍ତି, ଯାହାକି ପ୍ରଚୁର ମାତ୍ରାରେ ଭାଇରାଲ ହେଉଛି। ତେବେ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ବିବାଦ ମଧ୍ୟରେ ଟ୍ୱିଟରରେ ଗଣେଶ ପୂଜାରେ ଏହି ଭିଡିଓଟି ଛାଡ଼ିଛନ୍ତି ଅନୁଭବ ମହାନ୍ତି। ବର୍ଷାଙ୍କ ନାଁ ନ ନେଇ ଅନୁଭବ ଲେଖିଛନ୍ତି, ଭିଡିଓରେ କେହି ଘରୋଇ ହିଂସାର ଶିକାର ହେଲା ପରି ମନେ ହେଉଛି କି? ଭିଡିଓରେ ଅନୁଭବଙ୍କ ଘରେ ଗଣେଶ ପୂଜାର ଦୃଶ୍ୟ ରହିଛି, ଆପଣମାନେ ଏଠାରେ ଦେଖିପାରୁଥିବେ। ପୂଜାରେ ବର୍ଷା ପ୍ରିୟଦର୍ଶିନୀ, ଅନୁଭବଙ୍କ ବାପା ମା ସମସ୍ତେ ଅଛନ୍ତି, ପୁରା ପରିବାର ରହିଛନ୍ତି ଏବଂ ବେଶ ଖୁସି ନଜର ଆସୁଛନ୍ତି। ପୂଜାରେ ବର୍ଷା ପ୍ରିୟଦର୍ଶିନୀ ବେଶ ହସି ଖୁସି ମଜା କରୁଥିବାର ନଜର ଆସିଛନ୍ତି। ଏହି ଭିଡିଓ ଜାରି କରି ଅନୁଭବ ବର୍ଷାଙ୍କ ନାଁ ନ ନେଇ ପ୍ରଶ୍ନ କରିଛନ୍ତି ଯେ ଭିଡିଓରେ କେହି ଘରୋଇ ହିଂସାର ଶିକାର ହେଲା ପରି ଲାଗୁଛି କି? ଘରୋଇ ହିଂସା ଅଭିଯୋଗ ଆଣିଥିବା ବର୍ଷା କେମିତି ଏଠାରେ ଖୁସି ରହିପାରୁଛନ୍ତି ବୋଲି ଅନୁଭବ ପ୍ରଶ୍ନ କରିଛନ୍ତି। ଏବଂ ଗତକାଲି ମଧ୍ୟ ଗଣମାଧ୍ୟମ ସାମ୍ନାରେ ଅନୁଭବ ମହାନ୍ତି କହିଥିଲେ, ଯଦି ଆମେ ତାଙ୍କୁ ଘରୋଇ ହିଂସା କରୁଛୁ ତେବେ ସେ କେମିତି ଆମ ଘରେ ରହିଛନ୍ତି? ଏବଂ ଏହାର ଉତ୍ତରରେ ବର୍ଷାଙ୍କ ଓକିଲ କହିଛନ୍ତି ଯେ ସେ ଶାଶୁଘରେ ହିଁ ରହିବେ ଏବଂ ସେହିଠାରୁ ହିଁ ସେ କେସ୍ ଲଢ଼ିବେ। ତେବେ ଏହି ଭିଡିଓଟି ବର୍ତ୍ତମାନ ଅନୁଭବଙ୍କର ଆସିବା ପରେ ଓଡ଼ିଶାବାସୀମାନେ ସ୍ତବ୍ଧ ହୋଇଯାଇଛନ୍ତି ଏବଂ କ'ଣ କହିବେ ସମସ୍ତେ ଆବାକ ହୋଇଯାଇଛନ୍ତି। ତେବେ ସାଧାରଣ ଲୋକମାନଙ୍କୁ, ସାରା ଓଡ଼ିଶାବାସୀଙ୍କୁ ଅନୁଭବ ମହାନ୍ତି ପ୍ରଶ୍ନ କରିଛନ୍ତି ଯେ ଏହି ଭିଡିଓରେ କେହି ନିର୍ଯାତନା ହେଉଥିବାର ବା ଘରୋଇ ହିଂସାର ନଜର ଆସୁଛନ୍ତି କି? ଅନୁଭବ ମହାନ୍ତି ପ୍ରଶ୍ନ କରିଛନ୍ତି। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ? ଆପଣମାନେ ମଧ୍ୟ ଏହି ଭିଡିଓଟି ଦେଖିସାରିଥିବେ। ତେବେ ଆପଣଙ୍କ ମତାମତ ଆମକୁ ଦିଅନ୍ତୁ ଆଉ ଆଗକୁ ଏମିତି ଭିଡିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।